ତ ଇଏ ହେଉଛି କାଲି ରାତିର ଦୃଶ୍ୟ। ତ ବହୁତ ସୁନ୍ଦର ସେ ଜହ୍ନ ଦେଖାଯାଉଥିଲା। ତ ମୋର ତ ସେମିତି ଦାମୀ ମୋବାଇଲ ନୁହେଁ ଯେ ପୁରା କ୍ଲିଅର୍ ଦେଖାଯିବ। ତ ତାର ନେଇଥିଲି ଭ୍ୟୁ, କିନ୍ତୁ ଏତେ କ୍ଲିଅର୍ ସେ ଦେଖାହେଉନି। ତ ବହୁତ ସୁନ୍ଦର ଦେଖାଯାଉଥିଲା ଜହ୍ନଟା।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିଦେବା। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କୁ କାମନା କରିକି ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିଦେବା। ତ ଚାଲନ୍ତୁ, ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି, ଆଉ ଗୋଟେ ଛୋଟ ପ୍ୟାରା ସା କମେଣ୍ଟ କରିବେ। ତ ଚାଲନ୍ତୁ, ତ ବହୁତ ଜଣଙ୍କର ଭିଡ଼ିଓ ଦେଖା ଚାଲିଛି, ଆଉ ଯେଉଁମାନଙ୍କର ବାକି ଅଛି ଜମାରୁ ବି ବ୍ୟସ୍ତ ହୁଅନ୍ତିନି। ତ ସମସ୍ତଙ୍କର ଭିଡ଼ିଓ ଫୁଲ୍ ୱାଚ୍ କରିବି ଆଉ ସବୁ ଦେଖିବି। ଅପେକ୍ଷା କରନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ତ ଚାଲନ୍ତୁ।
ତ ଛୁଆଙ୍କର ଗୁଣ୍ଡ ସରିଯାଇଛି, ତ ସେଥିପାଇଁ ଚୁଡ଼ା ଟିକେ ଆଗରୁ ଭିଜେଇ ଦେଉଛି। ଏଇଟା ପୁରା ସକାଳର ଦୃଶ୍ୟ, ଯେଉଁଟାକି 6ଟା ବେଳର ଦୃଶ୍ୟ। ତ ଚୁଡ଼ା ଭେଦି ଦେଇଥିଲି, ତାକୁ ଭଲସେ ଧୋଇକିନା ତ ଟିକେ ଚିନି ପକେଇକିନା ଦୁଇ ଭାଗ କରିଦେଇକି ତାପରେ କ୍ଷୀର ଦେଇକି ତାଙ୍କୁ ଭଲସେ ଚକଟି ଦେଉଛି, ଯେଉଁଟାକି ବହୁତ ମାନେ ପ୍ଲେନ୍ ହେଇଯାଉଛି ଆଉ ଛୁଆମାନେ ଖାଇ ଦେଉଛନ୍ତି। ତ ଚୁଡ଼ା ଗୁଣ୍ଡ ପାଇଁ ବହୁତ ଟେନସନ୍। ତ ମୁଣ୍ଡ ଧୋଇକି ଆସିଗଲି। ତ ମୁଣ୍ଡ ଧୋଇକି ଆସିକି ମୁଁ ସାଙ୍ଗେ ସାଙ୍ଗେ ଆଉ କିଛି ମାନେ ଲଗେଇ ପାରୁନି, କିଛି କରିପାରୁନି। ତ ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦେଉଛି, କାରଣ ଖରା ହେଲେ ମୋତେ ତ ବହୁତ ଟେନସନ୍ ଲାଗେ। ଚାଲନ୍ତୁ, ମୁଁ ରୋଷେଇ କ'ଣ କରିଛି ଦେଖିବା। ତ ଏଠି ଡାଲମା ବସେଇ ଦେଇଯାଇଥିଲି, ମାନେ ଅଧା ଗାଧୁଆରେ ଡାଲମା ବସେଇ ଦେଇଯାଇଥିଲି। ମାନେ ଲୁଗାପଟା ସଫା କରୁ କରୁ ମୁଁ ଡାଲମା ଟିକେ ସିଝିଯିବ, ଏପଟେ କ୍ଷୀର ବସେଇ ଦେଇଥିଲି, ମୁଁ କ୍ଷୀର ଟିକେ ହେଇଯିବ। ତ ତାପରେ ଚାଲନ୍ତୁ, ଲୁଗା କାଚିକି ତ ନେଇ ଆସିଲି, ଗାଧେଇ ପଡ଼ିଲି। ଏବେ ଏତିକି ଲୁଗା ଡେଲି ମାନେ କମ୍ପଲସରି ବାଲ୍ଟିଏ ଲୁଗା କଚା ହେବ, ତ ଅଧିକା ହେବ ବରଂ କମ୍ ହେବନି। ତ ଲୁଗା ଟିକେ ଶୁଖେଇ ଦେଇକି ଆସିକିନା ତ ପରିବା କାଟିବାକୁ ବସିଗଲି, ଯେଉଁଟାକି ମସଲା ପତ୍ର ବାଗେଇବାକୁ ପରିବା ଆଉ କ'ଣ ଡାଲମା ବସେଇଥିଲି, ଆଉ କ'ଣ ଟିକେ କାଟିବି, ମସଲା ଟିକେ ବାଗେଇବି, ତ ସେଇ ଉଦ୍ଦେଶ୍ୟରେ ଟିକେ ଭିଡ଼ିଓ ବନେଇ ନେଲି। ତ ଏତେ ଗରମ ହେଉଛି, ହଠାତ୍ ଆସିକିନା ମୁଁ ଜମା ବି ମୁଣ୍ଡ କୁଣ୍ଡେଇ ପାରୁନି, ଜଷ୍ଟ ଖାଲି ଟିକେ ବିନ୍ଦି ଲଗେଇ ଦେଉଛି। ତାପରେ ସେ ବିନ୍ଦି ବି ରହୁନି ସେ ବର୍ଷାରେ, ତ ଆଉ ମାନେ କିଛି ବି କରି ହେଉନି ହଠାତ୍ ମାନେ ଆସିଲା ପରେ ଗାଧେଇକି। ତ ସେଥିପାଇଁ ମୁଁ ଆଗ ଟିକେ ରାନ୍ଧିଦିଏ, ଖାଇବା ବି ପଛରେ, ମାନେ ଆଗ ଗାଧେଇକି ଆସିବି, ନୋଟେ ପାଣି ପିଇଦେବି, ତ ତାପରେ ଯେଉଁ କଥା। ତ ସେଥିପାଇଁ ମୁଁ ଏଠି ପରିବା କାଟିବାକୁ ବସିଗଲି। ଏଇଟା ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ଗ୍ୟାସ୍ଟା ମୁଁ ବାହାରେ ରଖିଛି, ତ ରୁମ୍ ସୁବିଧା ନାହିଁ, ତ ରୋଷେଇ ଘର ବି ହେଇପାରୁନି, ବହୁତ ଗୁଡ଼ା କାରଣ ପାଇଁ ବି ରୋଷେଇ ଘରଟା ବି କରିପାରୁନି। ତ ସେଥିପାଇଁ ବାହାରେ ରଖିଛି ଚୁଲି ପାଖରେ ଗ୍ୟାସ୍। ତ ଚାଲନ୍ତୁ, ମୁଁ କ'ଣ ବାଗେଇଛି। ତ ଅଲଗା ପରିବା କାଟିଦେଲି ଯାହା ରୋଷେଇ କରିବା ପାଇଁ, ବିଲାତି କାଟିଦେଲି, ତ ଏଠି ପିଆଜ କାଟିକିନା ରଖିଦେଇଛି, ତ ରେଡ଼ି କରିଦେଲି। ଡାଲମା ହେଇଗଲା, ଯେଉଁଟାକି ଆଳୁ, ଫୁଲକୋବି, ଗାଜର, ମୁଗ ଡାଲି ପକେଇକି ଡାଲମା କରିଦେଇଛି। ତ ଡାଲମା ବହୁତ ଦିନ ପରେ ହେଇଛି। ତ ଶାଗ ବି ହେଇଛି, ଯେଉଁଟାକି କଳମ ଶାଗ ମୋ ଛାତ ଉପରେ ହେଇଥିଲା, ଆଉ ଆଳୁ, ଜହ୍ନି, ଟମାଟୋ ଦେଇକିନା ବସେଇ ଦେଇଛି। ତ ରୋଷେଇ ସରିଲା। ତ ଏବେ ଯାଉଛି ଟିକେ ଚୁଟି ଯେ ମାନେ ଶୁଖି ଆସିଲାଣି ଅଧା, ତ ଟିକେ ଖୋଲିଦେବି, ତ ଚୁଟି ଶୁଖେଇବି। ତ କୁହନ୍ତିନି, ମୋର ମାନେ ବହୁତ ଚୁଟି ଥିଲା, ତ ବହୁତ ଜଣ ମୋ ଚୁଟି ପାଇଁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି କି ମୋର ବହୁତ ଚୁଟି, ଆଉ ଏତେ ଚୁଟି କେମିତି ହେଲା, ଏତେ ମୋଟା କେମିତି ହେଲା, ଏତେ ଲମ୍ବା କେମିତି ହେଲା। ତ ମୁଁ ଜାଣିନି କେଜାଣି କାହିଁକି ଆସ୍ତେ ଆସ୍ତେ ସବୁ ଚୁଟି ଗୁଡ଼ିକ ଉପୁଡ଼ିଗଲାଣି। ତ ଥରେ ଚୁଟି କାଟି ଦେଇଥିଲି, ତ ସେଇଦିନଠୁ ବଢ଼ୁ ହିଁ ନାହିଁ। ତ ମୋର ଚୁଟି ପ୍ରତି ବହୁତ ୱିକନେସ୍ ଥିଲା, କିନ୍ତୁ ମୋ ଚୁଟି ସେମିତି ଥିଲା। ତ ଦେଖିବେ ଆପଣ ଦୃଶ୍ୟ, ଦେଖନ୍ତୁ କେତିକି ଚୁଟି ଉପୁଡ଼ି ଯାଉଛି। ତ ମାନେ ଘରର ଅଧା ବାସନ ମୋର ଚୁଟିରେ ହିଁ ହେଇଗଲାଣି, ମାନେ ଘରର ଯେଉଁ ବାସନଟା ବି ଛୁଇଁଲେ ତ ସେଇଟା ଚୁଟିରେ, ମାନେ ଏତେ। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବି। ତ ରେଡ଼ି ହେଇକି ଚାଲନ୍ତୁ ଯିବି। ତ ଆଜି ରାଲି ଥିଲା, ଯେଉଁଟାକି ମୋ ଯାଆ ଆଉ ହଜବେଣ୍ଡ ବିଜେପିରେ ଲିଡ୍ କରୁଛନ୍ତି।
ସେଇ ଏକି ମାଲ।
ତ ସେଥିପାଇଁ ରାଲି ବାହାରିଗଲୁ ଆମେ ସମସ୍ତେ। ଏଠି ପୂଜା ଚାଲିଛି, ମାଆଙ୍କ ମନ୍ଦିରରେ ପୂଜା ଚାଲିଛି। ତ ମାଆଙ୍କ ଦର୍ଶନ ଟିକେ କରିନିଅନ୍ତୁ। ତ ମୁଁ ନାଁଟା ଜାଣିନାହିଁ, ତ ମାଆଙ୍କ ଦର୍ଶନ କରିନିଅନ୍ତୁ। ତ ଫଟାଫଟ ଏବେ ଆରମ୍ଭ ହେଇଯିବ ରାଲି। ତ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଜୁହାର ହେଇକିନା, ତ ସମସ୍ତେ ଭୋଗ ଫୋଗ ଖାଇକିନା ତ ଏବେ ରେଡ଼ି ହେଇଗଲେଣି ରାଲି କରିବାକୁ। ତ ଚାଲନ୍ତୁ ଦେଖିବା। ତ ରାଲି ହେଇସାରିଲା, ତ ବାଇକ୍ରେ ବି ରାଲି ହେଉଛି। ତ ଦେଖନ୍ତୁ ସେଇଟା, ଯେଉଁଟାକି ବହୁତ ସାରା ବାଇକ୍ ଆସିଛି ଆଉ ବହୁତ ଜୋର ଖରା ବି ଖାତିର କରୁନାହାନ୍ତି।
କର ମଉଡ଼ମଣି ଧର୍ମରେ କର ବିକାଶ। କଷ୍ଟ ମନକୁ ଜାଣି କର୍ମରେ ରଖି ବିଶ୍ୱାସ।
ତ ଲୋକମାନେ ସଚେତନ ହେଲେଣି କି ଆମ ଏଠିକା ସରକାର ବହୁତ ଭଲ କାମ କରୁଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ମିଶିକି ବହୁତ ସ୍ୱର କରୁଛୁ।
ଭ୍ରଷ୍ଟାଚାରୀ ଯିବେ ଦୂରେଇ।
ତ ଏବେ ରାଲି ସରିଗଲା, ମୁଁ କାରରେ ବସିକି ଯାଉଛି ଘରକୁ ନା। ତ ଘରକୁ ଯିବା ବାଟରେ ହଜବେଣ୍ଡ ବି ଦେଖା ହେଇଗଲେ, ତ ତାଙ୍କ ସହିତ ଦେଖାହେଲି, କାରଣ ସେ ବାଇକ୍ ନେଇକି ଆଗେ ପଳେଇ ଆସିଥିଲେ। ତ ଆଜି ହାଟ ବାରି, ସେଥିପାଇଁ ହାଟ ଟିକେ କରିନେଲୁ। ତ ମୁଁ ଛିଡ଼ା ହେଇତେ ହେଇତେ ସେ ଟିକେ ହାଟ କରିନେଲେ, କାରଣ ଆମର ଶନିବାର ଆଉ ମଙ୍ଗଳବାର ହେଉଛି ହାଟ ବାରି, ତ ସେଥିପାଇଁ ଟିକେ ହାଟ କରିନେବା, ତାପରେ ଘରକୁ ଯିବା। ତ ଦେଖନ୍ତୁ କେତେ ଆମ୍ବ ଆସିଯାଇଛି। ତ ଏପଟେ ଆମର ଆମ୍ବ ଖିଆ ଚାଲିଛି, ତ ଆରମ୍ଭ ହେଇଥିଲା କେବେଠୁ, ତ ଏବେ ବହୁତ ସାରା ଆମ୍ବ ଖାଇବାକୁ ମିଳୁଛି। ତ।
ମିଳିଯାଉଛି ସବୁଆଡ଼ୁ ଆମ୍ବ ଖାଇବା ପାଇଁ। ତ ଏଇଟା କୁହନ୍ତି ସୁନ୍ଦରୀ ଆମ୍ବ। ତ ଟିକେ ବେଶୀ ପାଚି ଯାଇଛି, ତ ଏଇଟା ସୁନ୍ଦରୀ ଆମ୍ବ କୁହନ୍ତି। ତ ବହୁତ ସୁନ୍ଦର ଦେଖା ହୁଏ, କଲର୍ ବହୁତ ସୁନ୍ଦର ଆସେ। ତ ଏଥରକ କାହିଁକି କେଜାଣି ଅଲଗା ପ୍ରକାର ହେଇଯାଇଛି।